ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଲୱେ ପ୍ରକଳ୍ପଟା ବହୁ ପୁରାତନ ପ୍ରକଳ୍ପ। ଆମେ ଦେଖୁଥିଲେ ବହୁତ ଦିନ ଧରିକି ସେ ପ୍ରକଳ୍ପଟା ଅଗ୍ରଗତି କରିପାରୁନଥିଲା। ତ ଯେତେବେଳେ କେନ୍ଦ୍ରରେ ସରକାର ଗଠନ ହେଲା, ଏନଡିଏ ସରକାର ଗଠନ ହେଲା, ସେବେଠୁ କେନ୍ଦ୍ର ସରକାର ଏ ପ୍ରକଳ୍ପକୁ ତାର ଗୋଟେ ଚୂଡ଼ାନ୍ତ ରୂପ ଦେବାକୁ ଗୋଟାଏ ଚେଷ୍ଟା କରିଛନ୍ତି। ବିଶେଷ କରିକି ଆମର ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଆପଣଙ୍କର ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ଏ ପ୍ରକଳ୍ପ ନେଇକରି ସେମାନେ ବହୁତ ସିରିୟସ୍। ଏବଂ ଆ ଭିତରେ ଆମେ ଦେଖୁଛେ, ସେ ପ୍ରକଳ୍ପ ନେଇକରି ଯେଉଁ ସବୁଠୁ ବଡ଼ ବାଧା ଥିଲା ଜମି ଅଧିଗ୍ରହଣ, ପ୍ରାୟତଃ ସେ ସମସ୍ୟାର ସମାଧାନ ହୋଇସାରିଛି। ଏବଂ ସେଥିପାଇଁ ଏଇଟା ଗୋଟେ ସ୍ପେଶାଲ ପର୍ପସ୍ ଭେହିକିଲ୍ କହୁଛନ୍ତି। ସ୍ପେଶାଲ ପର୍ପସ୍ ଭେହିକିଲ୍ରେ ଏ ରାସ୍ତା ଆପଣଙ୍କର ଖୋର୍ଦ୍ଧା ରୋଡ଼ ବଲାଙ୍ଗୀରଟାକୁ ନିର୍ମାଣ କରାଯାଉଛି, ଅର୍ଥାତ୍ ଏ ପ୍ରକଳ୍ପଟାକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇ କରାଯାଉଛି। ତ ଆ ଭିତରେ ଦେଖିବେ ଯେ ଆପଣଙ୍କର ଏପଟରୁ ଦଶପଲ୍ଲା ପର୍ଯ୍ୟନ୍ତ ମାନେ ଯାଇସାରିଲାଣି ରୋଡ଼। ସେପଟରୁ ଆପଣ ଯଦି ଦେଖିବେ, ପୁରୁଣା କଟକ ପର୍ଯ୍ୟନ୍ତ ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମ ହୋଇସାରିଲାଣି। ତ ଆଉ ମଝିରେ ଯାହା କିଛି ଅଛି, ସେଥିପାଇଁ ଆପଣ ଦେଖିବେ ଟନେଲ୍ସ ତିଆରି ଚାଲିଛି, ଗୋଟେ ଭାୟାଡକ୍ଟ ତିଆରି ହେଉଛି, ଯେଉଁଟାକ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଲଙ୍ଗେଷ୍ଟ ଭାୟାଡକ୍ଟ ତାକୁ କୁହାଯାଉଛି। ତ ଅତ୍ୟନ୍ତ ଗୋଟାଏ ମନୋରମ ପରିବେଶ ଭିତରେ ସେ ଭାୟାଡକ୍ଟଟା ତିଆରି ହେଉଛି। ଯେତେବେଳେ ରେଳଯାତ୍ରୀମାନେ ସେଠି ଯାତ୍ରା କରିବେ, ତା ଉପରେ ସେମାନେ କ'ଣ କରିବେ, ଆପଣଙ୍କର ନୟାଗଡ଼ ଦଶପଲ୍ଲା ପାଖରେ ଯେଉଁ ଆପଣଙ୍କର ରହିଛି ଡ୍ୟାମ୍ଟି ରହିଛି, କୁଆଁରିଆ ଡ୍ୟାମ୍, ତାର ଗୋଟେ ମାନେ କହିପାରିବ ତାର ଯେଉଁ ପ୍ରାକୃତିକ ଶୋଭାରାଜିକୁ ସେମାନେ ଉପଭୋଗ କରିପାରିବେ। ତ ଏ ପ୍ରକଳ୍ପ ଗୋଟେ ଆମେ କହିପାରିବା, ଯେମିତି କୋରାପୁଟରୁ ଆପଣଙ୍କ ରାୟଗଡ଼ାରୁ କୋରାପୁଟ ରେଳଯାତ୍ରା କଲାବେଳେ ଯେମିତି ଦର୍ଶକମାନେ ଗୋଟେ ବା ଯାତ୍ରୀମାନେ ଯେମିତି ମନୋରମ ପରିବେଶ ଭିତରେ ଯାଆନ୍ତି, ଏଠି ଏକ୍ଜାକ୍ଟଲି ମଧ୍ୟ ସେଇଭଳି ଗୋଟେ ମନୋରମ ପରିବେଶ ଭିତରେ ଯାତ୍ରା କରିପାରିବେ, ମଧୁର ଅନୁଭୂତି ସାଉଁଟି ପାରିବେ ଏବଂ ସେମାନଙ୍କ ଚିତ୍ର ଉତ୍ତୋଳନ ପାଇଁ ମଧ୍ୟ ଗୋଟେ ତାଙ୍କୁ ସେଠି ଭଲ ସୁଯୋଗ ମିଳିବ। ଏବଂ ରେଲୱେ ମଧ୍ୟ ଏଇ ଯେଉଁ ରାସ୍ତା, ଏଇ ପ୍ରକଳ୍ପଟିକୁ କେବଳ ଜନସାଧାରଣଙ୍କର ସୁବିଧା ପାଇଁ ନୁହେଁ, ଆକୁ ମଧ୍ୟ ଗୋଟେ as a part of its tourism project ଭଳିଆ ତାକୁ ପ୍ରମୋଟ୍ କରିପାରିବ। କାରଣ ଇଏ ମାନେ it offers an opportunity to the rail passengers to have a good view of panoramic view of the landscape of Nayagarh and Phulbani, Nayagarh, Phulbani, parts of Boudh। ଏଗୁଡ଼ା ସେମାନେ ଦେଖିପାରିବେ, ବହୁତ ଭଲ ଲାଗିବ। ଏଇଟା ଗୋଟେ ସୁନ୍ଦର ପ୍ରକଳ୍ପ, ଯାହାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସିନସିୟରଲି ତାକୁ ପରସୁ କରୁଛନ୍ତି। ନିଶ୍ଚିତ ହେଇପାରିବ, କାରଣ ଏ ପ୍ରକଳ୍ପ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛି ଏବଂ ଆଉ ଅଳ୍ପ କିଛି ବାଟ ମାନେ ତାର କାମ ରହିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।